ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। 26 ତାରିଖରୁ କାଲି 27 ପର୍ଯ୍ୟନ୍ତ 2 ଦିନ ଧରି ଆମର କେଉଁଝର ପୋଲିସ ଆଉ କେଉଁଝର ଫରେଷ୍ଟ ଡିଭିଜନ ଜଏଣ୍ଟଲି ଗୋଟେ ଏଲିଫାଣ୍ଟ ଟସ୍କ ସ୍ମଗଲିଂ ରାକେଟଟା ବଷ୍ଟ କରିଛନ୍ତି। ତ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର କେଉଁଝର ପୋଲିସ, ବିଶେଷ କରି ସାଇବର ସେଲ୍ ଆଉ ଯେଉଁ ଟିମ୍ରେ ଆମର ACF Sudipta Panda, IIC Sadar, range officer Banspal. ଆମେ ଆମର ସ୍ପେଶାଲ ସେଲ୍ର କ୍ରେଡିବଲ୍ ଇଣ୍ଟେଲିଜେନ୍ସ, ତାଙ୍କର ପ୍ଲାନିଂ ଆଉ ରିଅଲ୍ ଟାଇମ୍ ମନିଟରିଂ ଯୋଗୁଁ ଆମେ ଚାରିଟା ଆକ୍ୟୁଜ୍ଡ, ଯେଉଁମାନେ କି ତିନିଟା ହାତୀ ଦାନ୍ତର ଡିଲ୍ କଲାବେଳକୁ ଧରିଛୁ। ଆଉ ଯେଉଁ ଆକ୍ୟୁଜ୍ର ନାଁ ହେଲା ବୀରକିଶୋର ବେହେରା, ଯାହାଙ୍କର ଘର ଅଲିସା ବାଜାର, କଟକ ଅଛି। ଅରୁଣ କୁମାର ସାହୁ, ଯାହାଙ୍କର ଘର ପାରବିଲ, ଅନୁଗୁଳ ଅଛି। ପ୍ରଦୀପ କୁମାର ସିଂ ଆଉ ମୁନା ଆଲିଆସ୍ ପ୍ରତାପ ବେହେରା, ଯେଉଁମାନେ ଆଠମଲ୍ଲିକର ଭଗମୁଣ୍ଡା ଆଠମଲ୍ଲିକର ଅଛନ୍ତି। ତ ତାଙ୍କଠୁ ଆମେ ତିନିଟା ହାତୀ ଦାନ୍ତ, ଯାହା ପ୍ରଥମ ଦାନ୍ତ ଯେଉଁ ଅଛି, ଯେଉଁଟାକି 2 କେଜି ଅଛି, ଦ୍ୱିତୀୟ 0.6 ଓ ତୃତୀୟ ଅଛି 3.87 କେଜି। ତ ତାଙ୍କ ଆଗେନଷ୍ଟରେ OR case 34, Bhuyan Juang ପିଢ଼ ଆଉ 25 26 ଅନୁସାରେ ତାଙ୍କ ଆଗେନଷ୍ଟରେ କେସ୍ କରାହେଇଛି, ଯେଉଁଟାକି Wild Life Protection Act section 2, section 9, section 39, section 44, section 39A, section 39B, ଯେଉଁଟାକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ସେକ୍ସନ୍ 51ରେ ପନିସେବଲ୍ ଅଛି। ତ ୟା ଛଡ଼ା ବି ଏବେ ଫର୍ଦର ଯେଉଁ ପ୍ରିଲିମିନାରୀ ଇଣ୍ଟରୋଗେସନ୍ ଆମେ ତାଙ୍କଠୁ କରିଛୁ, ତା ରିଲେଟେଡ୍ और ବି କିଛି ଆକ୍ୟୁଜ୍ଡ ଅଛନ୍ତି, ଯାହାଙ୍କୁ ଆମେ ଟ୍ରାକ୍ରେ ରଖିଛୁ। ତ ଆମର କେଉଁଝର ପୋଲିସ ସାଇବର ସେଲ୍ ଆଉ ଆମ ଫରେଷ୍ଟ ଟିମ୍ ଯେଉଁମାନେ ଜଏଣ୍ଟଲି ତା ପଛରେ ଅଛନ୍ତି। ତ ୟା ଦ୍ୱାରା ମୋତେ ଆଶା ଅଛି କି ୟା ପୂର୍ବରୁ ବି ଆମେ ଗତ 2 ମାସ ପୂର୍ବରୁ ଜଏଣ୍ଟଲି କେଉଁଝର ପୋଲିସ ଓ ଫରେଷ୍ଟ ଯେଉଁ ଅପରେସନ୍ କରିଥିଲା, ଯେଉଁଠିକି 12ଟା ଆକ୍ୟୁଜ୍ ଆମେ ଧରିଥିଲୁ ଆଉ ଆଜି ଆଉ ଚାରିଟା, ତ ୟାଙ୍କର ଲିଙ୍କ ନିଶ୍ଚିନ୍ତ ଆମେ ପାଇବା। ତ ବିଶେଷ ଧନ୍ୟବାଦ ଦେବି ଆମର PCC wild life, ଯାହାଙ୍କର ଗାଇଡାନ୍ସରେ और STF, Special Task Force, JTF, Wild Life Crime Control Bureau, ତାଙ୍କର ବି ଆମେ ଲୁପ୍ରେ ରଖିଛୁ। ତ ତାଙ୍କଠୁ ମଧ୍ୟ ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମକୁ ସାହାଯ୍ୟ ମିଳୁଛି। ତ ମୋତେ ଆଶା ଅଛି କି ୟା ରିଲେଟେଡ୍ ଯେତେ ବି ନେଟୱାର୍କ ଅଛି, ୟା ପରେ ବି ଆମେ ଯେତେ ଦୂର ତାର ଚେରମୂଳ ଅଛି ତା ପର୍ଯ୍ୟନ୍ତ ପହଞ୍ଚିବୁ। ଆଉ ଏମିତିଆ ନୀରବ ଜନ୍ତୁ ଯେଉଁକି ଇକୋସିଷ୍ଟମର ଶିଖରରେ ବସିଛି, ଯାହାଦ୍ୱାରା ପରିବେଶ ସନ୍ତୁଳନ ବଞ୍ଚିକି ଅଛି, ତାକୁ ଯଦି ଏମିତି କିଏ ମାରିକି ବ୍ୟବହାର କରୁଥିବ, ତ ଜିରୋ ଟଲରାନ୍ସରେ ଆମେ ତାଙ୍କ ପଛରେ ଲାଗିଛୁ। और ମୋତେ ଆଶା ଅଛି କି ୟା ଦ୍ୱାରା ଆମେ ପୁରା ର୍ୟାକେଟ୍ ଉଦ୍ଧ୍ୱସ୍ତ କରିବୁ ଆଉ ଏ ଜନ୍ତୁଙ୍କ ସୁରକ୍ଷା ଆଉ ସଂବର୍ଦ୍ଧନ ଦିଗରେ ସବୁବେଳେ ଆମେ କମିଟେଡ୍ ଅଛୁ। ତ ସର୍ବଶେଷରେ ମୁଁ ପୁଣି ଥରେ କେଉଁଝର SP sir, cyber cell ଆଉ ମୋର ଯେଉଁ ଟିମ୍ ଅଛନ୍ତି ଫରେଷ୍ଟର, ବିଶେଷ କରି ACF Sudipta Panda ଆଉ ରେଞ୍ଜ ଅଫିସର, IIC ସଦର, ସେମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ବହୁତ ମେଟିକୁଲସ୍ ପ୍ଲାନିଂ କରିକି ଗତ 3 ଦିନ ଧରି, ରିସ୍କି ମଧ୍ୟ ଅପରେସନ୍ ଥିଲା, କାହିଁକିନା ସେମାନଙ୍କ ପାଖରେ ୱେପନ୍ସ ମଧ୍ୟ ସେମାନେ ରଖନ୍ତି। ତ ସେ ଧନ୍ୟବାଦର ପାତ୍ର। ଆଉ ୟା ପରେ ମୁଁ ଲୋକଙ୍କୁ ଅପିଲ କରିବି କି ଏମିତିଆ କିଛି ସନ୍ଦିଗ୍ଧ ଜିନିଷ ଯେତେବେଳେ ବି ଯୋଉଠି ବି ଯୋଉ ଜାଗାରେ ଆପଣ ପାଇବେ, କେଉଁଝର ପୋଲିସ ଆଉ କେଉଁଝର ଫରେଷ୍ଟକୁ ଆପଣ ଜଣାଇବେ। ତ ହାତୀ ଛଡ଼ା ବି କିଛି ଜନ୍ତୁର ଏମିତି କୋଉଠି ଯଦି ଅବୈଧ ଯଦି କିଏ ତାର ଡିଲ୍ କରୁଛି ୟା ୱାଇଲ୍ଡ ଲାଇଫ୍ ଆର୍ଟିକଲ ତାର ଯଦି କିଏ ଟ୍ରେଡ୍ କରୁଥିବ, ଆପଣମାନେ ସମସ୍ତେ ଗୋଟେ ଆମକୁ ସାହାଯ୍ୟ କରିବେ, ତା ରିଲେଟେଡ଼ ଇନଫର୍ମେସନ୍ ଦେବେ, ତ ନିଶ୍ଚିତ ତା ଦ୍ୱାରା ବି ଆମକୁ ଆଉ ଟିକେ ସାହାଯ୍ୟ ମିଳିବ ଏମିତିଆ ଲୋକଙ୍କୁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଧନ୍ୟବାଦ।